ପଦ୍ମପୁର ଉପନିର୍ବାଚନରେ ଦଳର ସ୍ଥିତି ନେଇକି ଆଲୋଚନା ହେବ, କିପରି ଭାବରେ ଆମେ ସବୁ କାମ କରିଛୁ, ପ୍ରତ୍ୟେକ ଗାଁର ଲୋକଙ୍କ ସହିତ ଯୋଗାଯୋଗ ଏବଂ ଭୋଟ କିପରି ଭାବରେ ଲୋକ ଦେବା ପାଇଁ ଉତ୍ସାହିତ, କେତେ ପରିମାଣରେ ଉତ୍ସାହିତ ଅଛନ୍ତି ଏବଂ କେତେ ଭୋଟ ମିଳିବ, ସେ ସମ୍ବନ୍ଧରେ ଆଲୋଚନା ହେବା ପାଇଁ।
ଆଉ ଗୋଟେ କଥା କୁହାହେଉଛି ଯେ ଧାମନଗର ହଉ କି ପଦ୍ମପୁର, ଯେଉଁ ଜନ ଅସନ୍ତୋଷ ଦେଖାଗଲା ତାକୁ କିଭଳି ଇଏ କରାଯିବ ସେ ବିଷୟରେ ଆଲୋଚନା।
ପଦ୍ମପୁରରେ କିଛି ଜନ ଅସନ୍ତୋଷ ନଥିଲା, ସମସ୍ତେ ସାଦରେ ଗ୍ରହଣ କରୁଥିଲେ ବିଜୁ ଜନତା ଦଳକୁ, ବିଜୁ ଜନତା ଦଳର ଏଜେଣ୍ଡାକୁ। ଆମର ଯେଉଁ କର୍ମୀ ଏବଂ ନେତାମାନେ ସମସ୍ତେ ଏକ୍ସପିରିଏନ୍ସ ନେତା ଏବଂ କର୍ମୀମାନେ ସେଠି ଯାଇଥିଲେ ଏବଂ ବହୁ ପରିମାଣରେ ଆଗରୁ ମଧ୍ୟ ଉତ୍ସାହ ଥିଲା। ମୁଖ୍ୟମନ୍ତ୍ରୀ ଗଲା ପରେ ସେ ଉତ୍ସାହ ଶତଗୁଣିତ ହେଲା।
ନିର୍ବାଚନ ଫଳାଫଳ ଆସିନି, ସ୍ପେସିଫିକ୍ ଆଜି କ'ଣ
ଆଲୋଚନା, ଆମେ କ'ଣ କଲୁ ସେଠାରେ ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇବୁ କିପରି କାମ କରିବୁ। ବିଲକୁଲ ବିଲକୁଲ।
ଆଜିର ଯେଉଁମାନେ ଅବଜର୍ଭର ଥିଲେ ସୌଜନ୍ୟମୂଳକ ସାକ୍ଷାତକାର କରାଗଲା। ଆମେ କ'ଣ କ'ଣ ଫିଲ୍ଡ ୱାର୍କ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଲେ। ତେଣୁ ଗ୍ରାସ ରୁଟ୍ରେ କ'ଣ ଆମର ପୋଜିସନ୍ ଅଛି କ'ଣ ତାକୁ ଅବଗତ କରାଇଲୁ ଏବଂ ବିପୁଳ ଭୋଟରେ ବି ଜନତା ଦଳ ଜିତିବ।
କାଲି କେତେ ଭୋଟ ମାର୍ଜିନ ଯେଉଁ ହିସାବ ନିକାଶ ହେଲା, ଅଙ୍କ କଷା ହେଲା, ସବୁ ନେତାମାନେ ଦାୟିତ୍ୱରେ ଯିଏ ଯେଉଁ ପଞ୍ଚାୟତ ୱାଇଜ୍ ଦାୟିତ୍ୱରେ ଥିଲେ, ହିସାବରେ କେତେ ଗଣିତ?
ବିପୁଳ ଭୋଟ, ବିପୁଳ 19 ଜେନେରାଲ ଇଲେକ୍ସନଟା ବିପୁଳ ଭୋଟରେ ଆମେ ବିଜୟୀ ହେବୁ।
ଆପଣ ତ ତର୍ଜମା କରୁଥିଲେ, ଆପଣ ନିଜେ ଥିଲେ ସେଠି।
ନାଇଁ, ଆପଣ ଯେଉଁ ସଂଖ୍ୟା ପଚାରିବାକୁ ଚାହୁଁଛନ୍ତି ଇଆଡ଼ୁ ସିଆଡ଼ୁ, ମୁଁ ଆପଣଙ୍କୁ ବିପୁଳ ଭୋଟରେ ଯାହା ଆପଣମାନେ କାଲି ଆଉ 24 ଘଣ୍ଟା ବଞ୍ଚିଲା, 24 ଘଣ୍ଟା ଭିତରେ ଜାଣିପାରିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ରଥ କିଭଳି ଭାବରେ ପଦ୍ମପୁରରେ ପହଞ୍ଚିଥିଲା। ଧାମନଗରର ପ୍ରଶ୍ନ ଉଠୁନି ଆଜ୍ଞା, ଧାମନଗରର ଏଠି ପ୍ରଶ୍ନ ଉଠୁନି। ଏଠି ପଦ୍ମପୁରର ପରିସ୍ଥିତି, ତାର ସ୍ଥିତି, ତାର ଭୌଗୋଳିକ ପରିସ୍ଥିତି, ଚାଷୀମାନଙ୍କର ସ୍ଥିତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜିଟ୍ ଏସବୁ ମାଇନା ରଖିଛି। ବିପୁଳ ଭୋଟରେ ଆମେ ବିଜୟ ହେବୁ।
ପ୍ରସଙ୍ଗ ସେଠି ଥିଲା, ଯେମିତି ଆପଣ କହିଲେ ଚାଷୀ ପ୍ରସଙ୍ଗ, ଜିଲ୍ଲା ପ୍ରସଙ୍ଗ, ଏସବୁ କାଟିକି କେତେ ଆପଣ ଲୋକଙ୍କ ପାଖରେ ପହଞ୍ଚଛନ୍ତି ଏସବୁ ପ୍ରସଙ୍ଗ, ଏସବୁ ଆଲୋଚନା?
ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚିଛୁ ଆମେ ଏବଂ ଲୋକମାନେ ଆମକୁ ଆକ୍ସେପ୍ଟ କରିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ବିରୋଧୀ ଦଳ ହତୋତ୍ସାହ ହେଇ ଯାହା କାର୍ଯ୍ୟକ୍ରମ କରିଛନ୍ତି ଆପଣଙ୍କର ଗଣମାଧ୍ୟମରେ ସେଇଟା ବାଜିଛି, ତେଣୁ ତା ଉପରକୁ ମୁଁ ଯିବାକୁ ଚାହୁଁନାହିଁ।
ମୁଖ୍ୟମନ୍ତ୍ରୀ କ'ଣ କହିଲେ?
କିଛି ନାହିଁ, ଆମେ ଆମର ଯେଉଁ କାର୍ଯ୍ୟକ୍ରମ କରିଥିଲୁ ଆମେ ଅବଗତ କରେଇଲୁ। ଆଉ
ସ୍ପେସିଫିକ୍ ଆପଣମାନେ କ'ଣ ଜଣାଇଲେ ଆକ୍ଚୁଆଲି କ'ଣ?
ସ୍ପେସିଫିକ୍ ସେଟା ଆମର ଦଳ ଭିତରେ କଥା, ସ୍ପେସିଫିକ୍ କିଛି ନାହିଁ। ଆମେ ଆମର ଯାହା କାର୍ଯ୍ୟକ୍ରମ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରେଇଲୁ। ବିଜୟ ସୁନିଶ୍ଚିତ ହେଲା ପରେ ଆମମାନେ ଅବଜର୍ଭର ମାନେ ଯାଇକି ପୁଣି ସେଇଠି ପହଞ୍ଚିବୁ ଏବଂ ଲୋକମାନଙ୍କୁ ଧନ୍ୟବାଦ ଦେଇ ଆସିବୁ।
ମୁଖ୍ୟମନ୍ତ୍ରୀ ଯିବା ପରେ ଭୋଟ ପରସେଣ୍ଟେଜ ବଢ଼ିଯିବ ବୋଲି ଆପଣ କହିଲେ?
ନିଶ୍ଚିତ ଭାବରେ ଭୋଟ ପରସେଣ୍ଟେଜ ବଢ଼ିଛି। ଆମ ଦଳର ହିରୋ, ଆମ ଦଳର ଆଇକନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଶଙ୍ଖ ଚିହ୍ନ।
ତିନିଟା ବ୍ଲକ ଭିତରୁ ସବୁ ବ୍ଲକରେ କ'ଣ ବିଜେଡି ଲିଡ୍ କରିବ?
100% ଲିଡ୍ କରିବ।
ମୁଖ୍ୟମନ୍ତ୍ରୀଙ୍କୁ ଇଏ କଲେ, ଅବଗତ କରେଇଲେ, ଦିଗ କ'ଣ?
ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯେଉଁ ଦଳର ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯେଉଁ ଦଳର ନେତାମାନେ କର୍ମୀମାନେ ଯାଇକି ଦୀର୍ଘ 25 ଦିନ ଧରି ରହି ଦଳ ପାଇଁ କାମ କରିଥିଲେ, ପ୍ରଥମେ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏବଂ ସବୁଚାହିଁ ବଡ଼ କଥା ହେଉଛି ଆମେ ଆଶ୍ଚର୍ଯ୍ୟ ହେଲୁ, ମୁଖ୍ୟମନ୍ତ୍ରୀ ପଚାରି ବୁଝିଥିଲେ ଏବଂ ଆମକୁ ଲିଖିତ ରିପୋର୍ଟ ଦେବାକୁ କହିଛନ୍ତି ଯେ ଲୋକଙ୍କର କ'ଣ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରୁଛୁ ତା କିଭଳି ଭାବେ ଲୋକଙ୍କ କତିରେ ପହଞ୍ଚିଛି, ଆଉ କ'ଣ କଲେ ଆଗାମୀ ଦିନରେ ଆହୁରି ଭଲ ହୋଇପାରିବ। ତେଣୁ ନିହାତି ଭାବରେ ଏ ସୌଭାଗ୍ୟର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଳ ସ୍ତରରେ ଯେଉଁମାନେ ଅଛନ୍ତି ଗାଁ ଗଣ୍ଡାରେ ତଳ ସ୍ତରର ଲୋକମାନଙ୍କ କତିରେ ସରକାରୀ କାର୍ଯ୍ୟକ୍ରମ କିଭଳି ପହଞ୍ଚିଛି ଏବଂ ଆହୁରି କେମିତି କ'ଣ ସମସ୍ୟା ରହିଛି ସେ ବାବଦରେ ରିପୋର୍ଟ ମାଗିଛନ୍ତି। ତେଣୁ ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା। ନେତା ତ ଅନେକ ଅଛନ୍ତି, କିନ୍ତୁ ଇଏ ଏକ ବିରଳ ନେତୃତ୍ୱ ଯେଉଁଠି ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକି ସବୁବେଳେ ଉଦ୍ବିଗ୍ନ।